ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଗଞ୍ଜାମରେ ଚାଞ୍ଚଲ୍ୟ, ଛତ୍ରପୁରରେ ବିଜେଡି କାଉନସିଲରକୁ ଘର ଆଗରେ ମର୍ଡର। ବିଜେପି ଆଡ଼କୁ ଅଙ୍ଗୁଳି ଉଠାଇଲେ ସୂର୍ଯ୍ୟ। 2014 ସାକୁରା ହତ୍ୟା ପ୍ରତିଶୋଧର ଚର୍ଚ୍ଚା। 14 ଜିଲ୍ଲାରେ ଆସନ ମରୁଡ଼ିକୁ ନେଇ ଚିନ୍ତାରେ ସରକାର। 7 ଦିନରେ ପଞ୍ଚାୟତୱାରୀ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବିକଳ୍ପ ଚାଷ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। ବିଧାନସଭାରେ ସିଏଜି ରିପୋର୍ଟ, ମାଓ ପ୍ରଭାବିତ ଜିଲ୍ଲାରେ ଠିକ୍ ଭାବେ ହେଉନି ବିକାଶ କାମ। ସ୍ୱରେଜ ପ୍ରକଳ୍ପ ଓ ଶିଶୁ ବିକାଶ ଯୋଜନାରେ ଅନିୟମିତତାକୁ ଧରିଲେ ମହାଲେଖା ନିୟନ୍ତ୍ରକ। ତେଲ ତାତି ଧୋଇନେଲା ଫ୍ଲାଇଓଭର ଟ୍ରାଜେଡି ଆଲୋଚନା। ଗୃହରେ କଂଗ୍ରେସ ବିଧାୟକଙ୍କ ହଙ୍ଗାମା, ସ୍ୱର ମିଳାଇଲା ବିଜେଡି। ବିଜେପି କହିଲା ଉଭୟଙ୍କ ଭିତରେ ହୋଇଛି ଡିଲ୍। ଛାତ୍ର ସଂସଦ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ନାଚ ଗୀତ ସ୍ଲୋଗାନରେ କମ୍ପିଲା କ୍ୟାମ୍ପସ। ଅଲାରନାଥ ଧନ୍ଦାମୂଳକ ଓ ଧାମନଗର କଲେଜ ସାଇନେଡ୍ I ହିଞ୍ଜିଳିରେ ବି ଗଣ୍ଡଗୋଳ। ଏବଂ ଲୁଟ୍ ଲାଇଭ୍, କଟକ ଆଦିନାଥ ଏଜେନ୍ସିରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟିଥିଲେ 15 ଲକ୍ଷ। ମାଷ୍ଟର ମାଇଣ୍ଡ ଏଜେନ୍ସି କର୍ମଚାରୀ ଫେରାର, 2 ଗିରଫ। ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ବିଜେଡିର ଯୁବ ନେତା ତଥା କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା। କଲେଜ ନିର୍ବାଚନ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଦୁର୍ବୃତ୍ତମାନେ ଘର ସାମ୍ନାରେ ହିଁ ଲକ୍ଷ୍ମୀଦତ୍ତଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ଆକ୍ରମଣରେ ତାଙ୍କର ଭାଇ ମଧ୍ୟ ଆହତ ହୋଇଛନ୍ତି। ହତ୍ୟାକାଣ୍ଡ ପଛରେ ବିଜେପି କର୍ମୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ମନ୍ତ୍ରୀ କେବେଠୁ ଇନଭେଷ୍ଟିଗେଟିଭ ଅଫିସର ବନିଗଲେଣି ବୋଲି ପ୍ରଶ୍ନ କରିଛି ବିଜେପି।
କଲେଜ ନିର୍ବାଚନକୁ କେନ୍ଦ୍ର କରି ଗଞ୍ଜାମରେ ହତ୍ୟାକାଣ୍ଡ। ବିଜେଡିର ଯୁବ ନେତାଙ୍କୁ ମର୍ଡର। ଛତ୍ରପୁରର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା। କାଉନସିଲରଙ୍କ ଘର ସାମ୍ନାରେ ଘଟିଛି ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଏ ହେଉଛି ସେହି ଜାଗା, ଏଇଠି ହିଁ ସଂଘବଦ୍ଧ ଭାବେ କିଛି ଦୁର୍ବୃତ୍ତ ଲକ୍ଷ୍ମୀଦତ୍ତ ଓ ତାଙ୍କ ଭାଇଙ୍କୁ ଖଣ୍ଡାରେ ହାଣି ପକାଇଥିଲେ।
ତା ଭିତରେ ପାଟି ଶୁଭିଲା, ମୁଁ ଆସି କଡ଼ କଡ଼ ଦେଖିଲା ବେଳକୁ ହାଣୁଛନ୍ତି କାହାକୁ। ମୁଁ ଇଏ ଆସି କହିଲା ଭାଇକି ହାଣି ପକେଇଲେ। ତାପରେ ପିଚି ମୁଁ ଯାଇ ଦେଖିଲା ବେଳକୁ ପିଚି ପିଚି ରକ୍ତ ବାହାରୁଛି, ସବୁ ଡେଇଁ ଯାଉଛି।
ଇଏ ହେଉଛି ଲକ୍ଷ୍ମୀ ଦତ୍ତଙ୍କର ଘର। ଆଉ ଏଇ ଘର ସାମ୍ନାରେ ହିଁ ପ୍ରାୟ 10ରୁ 12 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଏଠି ପଡ଼ିଥିବା ଠାଏଁ ଠାଏଁ ରକ୍ତ ଚିହ୍ନ ସୂଚାଇ ଦେଉଛି ଏ ଆକ୍ରମଣ କେତେ ଭୟଙ୍କର ଥିଲା।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ। ହେଲେ ଡାକ୍ତର ତାଙ୍କୁ ଆଉ ବଞ୍ଚାଇ ପାରିନଥିଲେ।
ଏମିତି 10 12 ମୋ ଭାଇକି ହାଣିଦେଲେ, ମୋ ମୁଣ୍ଡକୁ ବି ହାଣିଦେଲେ, ମୋ ହାତକୁ ବି ହାଣିଦେଲେ। ମୁଁ କେତେ ଜୁହାର ହେଲି, ମୋତେ ହାଣିଲେ ସିନା, ମୋ ଭାଇକି ଛାଡ଼ିଲେନି।
ଯିଏ ଲଢ଼େଇ କରିଥିଲା ଛତ୍ରପୁର ବିଧାନସଭା ଅଞ୍ଚଳକୁ ବିଜେଡ଼ିକୁ ଜିତେଇକି ଆଣିଥିଲା, ସିଏ ଆଜି ଆମ ମଝିରେ ନାହିଁ। ତା ପାଇଁ ଆମେ ଦୁଃଖିତ। ଆଉ ଏ ଯେଉଁ ବିଜେଡ଼ି ସଂଗଠନ ପାଇଁ ସିଏ ଯାହା ତାର ଅବଦାନ ରହିଛି, କିଏ ବି ଦେଇପାରିବନି ଛତ୍ରପୁର ବିଜେଡ଼ି ସମାଜ ପାଇଁ।
ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟଣା ହେଇଛି ରକମ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି। ଆଉ ଘଟଣାସ୍ଥଳରୁ ତ ଆମେ ଯେଉଁ ୱିପନ୍ ଗୁଡ଼ା ୟୁଜ୍ ହେଇଥିଲା ସେଗୁଡ଼ା ବି ସିଜର କରାହେଇଛି, ମୋଟରସାଇକେଲ ସିଜର କରାହେଇଛି। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ ମଧ୍ୟ ଗଠନ କରାହେଇଛି ଏବଂ ବିଭିନ୍ନ ଦିଗକୁ ପଠାହେଇଛି, ଯେଉଁମାନେ ସସ୍ପେକ୍ଟ ଅଛନ୍ତି ଆରେଷ୍ଟ ଗିରଫ କରିବା ପାଇଁ, ଡିଟେନ୍ କରିବା ପାଇଁ।
ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡିର ପୂର୍ବତନ ସଭାପତି ଥିଲେ ଲକ୍ଷ୍ମୀଦତ୍ତ। ପରେ ସେ ଛତ୍ରପୁର 6 ନମ୍ବର ୱାର୍ଡର କାଉନସିଲର ହୋଇଥିଲେ। ହେଲେ କାହିଁକି ଟାର୍ଗେଟକୁ ଆସିଲେ ବିଜେଡିର ଏହି ଯୁବନେତା? 2014 ଜୁଲାଇ 23 ତାରିଖରେ ଛତ୍ରପୁରର ସିପିଆଇ ନେତା ସାକୁରା ବେହେରାଙ୍କୁ ହତ୍ୟା କରାଯାଇଥିଲା। ଅଭିଯୋଗ ହୋଇଥିଲା ସେହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ଲକ୍ଷ୍ମୀଦତ୍ତ। ଅନେକ ମାସ ଧରି ଅଣ୍ଡରଗ୍ରାଉଣ୍ଡ ରହିବା ପରେ ହାଇକୋର୍ଟରୁ ଲକ୍ଷ୍ମୀଦତ୍ତ ପାଇଥିଲେ ଆଗୁଆ ଜାମିନ। ଛତ୍ରପୁରକୁ ଲକ୍ଷ୍ମୀ ଫେରିବା ପରେ ସାକୁରାଙ୍କ ସମର୍ଥକ ଓ ଲକ୍ଷ୍ମୀଙ୍କ ମଧ୍ୟରେ ଛକାପଞ୍ଝା ଚାଲିଥିଲା। ତେଣୁ ଏହି ହତ୍ୟାକାଣ୍ଡ ପରେ ରାଜନୈତିକ ଶତ୍ରୁତା କଥା ସାମ୍ନାକୁ ଆସିଛି। ୟା ଭିତରେ ମୃତ ସିପିଆଇ ନେତା ସାକୁରାଙ୍କ କିଛି ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ସେମାନେ ଲକ୍ଷ୍ମୀଦତ୍ତଙ୍କୁ ହତ୍ୟା କରିଥିବା ସ୍ଥାନୀୟ ବିଧାୟକ ତାଙ୍କୁ କହିଥିବା ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସୂଚନା ଦେଇଛନ୍ତି।
ପଲିଟିକାଲି ଏ ପିଲାଟି ହେଉଛି ବିଜୁ ଜନତା ଦଳର ଯିଏ ମରିଗଲା, ସେ ଆଗରୁ ଆମର ଛାତ୍ର ଜନତା ସଭାପତି ମଧ୍ୟ ଥିଲା ଆଉ କାଉନସିଲର ମଧ୍ୟ ଥିଲା। କିନ୍ତୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଭ୍ୟ ଭାବେ ନିକଟରେ କମ୍ୟୁନିଷ୍ଟ ପାର୍ଟି ଜଏନ୍ କରିଛନ୍ତି। ଏ ଖବର ମୋତେ ବିଧାୟକ ଜଣାଇଲେ।
ସିପିଆଇରୁ ବାହାରି ବିଜେପିରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ପାଖରେ ଯୋଗ ଦେଇଥିଲେ ବିଜେପିରେ, ସେମାନଙ୍କ ସହିତ କ'ଣ କିଛି ବଚସା ହେଇଥିଲା, ତାର କିଛି ସମୟ ପରେ ଏଇଭଳି ଘଟଣା ଘଟିଛି। ତ ନିଶ୍ଚିତ ଭାବରେ ଏହା ଇଙ୍ଗିତ କରୁଛି ଏହାର ଏକ ରାଜନୈତିକ ଉଦ୍ଦେଶ୍ୟରେ ଏଇଭଳି ଘଟଣା ବିରୋଧୀମାନେ ଘଟେଇଛନ୍ତି।
ସମ୍ମାନୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କେଉଁଠୁ ଇନଭେଷ୍ଟିଗେସନ ଏଜେନ୍ସିର ଦାୟିତ୍ୱ ନେଲେଣି, ସେ କଥା ମୁଁ ତ ପ୍ରଥମ ଶୁଣୁଛି। ଘଟଣାଟି ଘଟିଛି, ତାଙ୍କ ଦଳର ଜଣେ କର୍ମୀ ଏଥିରେ ତାଙ୍କର ହତ୍ୟା ହେଇଛି। ସେଥିରେ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏକ ଅନ୍ତର୍ଦ୍ୱନ୍ଦ୍ୱର ପରିପ୍ରକାଶ। ସେଥିରେ ସୂର୍ଯ୍ୟବାବୁ କ'ଣ କହିଲେ ନ କହିଲେ ସେଥିରେ କିଛି ମତଲବ ନାହିଁ, କିଛି ମାନେ ନାହିଁ। ବାସ୍ତବ ଚିତ୍ରଟି ହେଉଛି ଯେ ଓଡ଼ିଶା ପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱଂସ ହୋଇସାରିଛି।
ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ରାଜ୍ୟର 14ଟି ଜିଲ୍ଲାରେ ଆସନ ମରୁଡ଼ିକୁ ନେଇ ଚିନ୍ତାରେ ସରକାର। ସ୍ଥିତି ଅଧିକ ବିଗିଡ଼ିବା ପୂର୍ବରୁ କୃଷି, ସମବାୟ, ଜଳସମ୍ପଦ ଓ ଶକ୍ତି ବିଭାଗ ଏକ ହୋଇ କାମ କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ସ୍ଥିତିର ଆକଳନ କରି 7 ଦିନରେ ପଞ୍ଚାୟତୱାରୀ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମରୁଡ଼ି ମାଡ଼ରେ ମରିଯାଇଛି ଚାଷୀର ଆଶା, ଇଏ ତାର ପ୍ରତିଫଳନ। ଫସଲ ବିଲରେ ମରିବା ଆଗରୁ ଗାଈଗୋରୁ ଛେଳି ମେଣ୍ଢାଙ୍କୁ କ୍ଷେତରେ ଛାଡ଼ି ଦେଉଛନ୍ତି ହତାଶ ଚାଷୀ। ଏ ଦୃଶ୍ୟ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର। ଗତ 2 ବର୍ଷ ଧରି ମରୁଡ଼ିର ଶିକାର ଚାଷୀ ପାଇଁ ଏଥର ବି ସମଦଶା। ସ୍ଥିତି ଯାହା, ବର୍ଷା ହେଲେ ବି ଏଠି ଚିତ୍ର ଆଉ ବଦଳିବାର ନାହିଁ।
ଆମର ଅଞ୍ଚଳରେ ଚାଷବାସ ଶୂନ୍ୟ ପଳେଇଗଲୁନ, ସବୁ ମରିଗଲା ସରିଗଲାନ। ଆର୍ ବର୍ଷା ହେଲା ବି ହେବ ନାହିଁ। ଆମକୁ ବଞ୍ଚିବାର ମହା କାଠ ହେଇଛି। ଭଗବାନ କେନ୍ତା କରି ନେବା ଯେ ଦିନଟେ କହିନି ହୁଏ। ସରକାର ସାହାଯ୍ୟ କରିବେ ତ ବଞ୍ଚିବୁ, ନହେଲେ ନାଇଁ ବାଞ୍ଚୁ।
ଇଏ କେବଳ ବରଗଡ଼ ଚାଷୀଙ୍କ ସମସ୍ୟା ନୁହେଁ, ରାଜ୍ୟର 14 ଜିଲ୍ଲାର 30 ବ୍ଲକରେ ଚାଷୀ ଦୁଆରକୁ ଠକ୍ ଠକ୍ କଲାଣି ମରୁଡ଼ି। ତେଣୁ ସ୍ଥିତିର ମୁକାବିଲା ପାଇଁ ଆଜି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିଲା ଜରୁରୀ ବୈଠକ। ଏଥିରେ କୃଷିମନ୍ତ୍ରୀ ଦାମୋଦର ରାଉତ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମରୁଡ଼ି ସ୍ଥିତି ନେଇ 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ନହେଲେ ମରୁଡ଼ି ପରିସ୍ଥିତିକୁ ଏଡ଼ାଯାଇପାରିବନି। ତେଣୁ ବିକଳ୍ପ ଚାଷ ପାଇଁ କୃଷି ବିଭାଗକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ବର୍ଷା ନହେଲେ ପୁଣି ସେମିତି ମରୁଡ଼ି ସ୍ଥିତି ମଧ୍ୟ ଦେଖାଯିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଆନୁମାନିକ ଭାବରେ ପ୍ରାୟ 40,000 ହେକ୍ଟର ଖଣ୍ଡ ହେବ ଏଇ 30ଟା ବ୍ଲକରେ। ତେଣୁ ପଞ୍ଚାୟତ ୱାରି ରିପୋର୍ଟଟା ଜିଲ୍ଲାପାଳଙ୍କଠୁ ଆସିଲା ପରେ ପ୍ରକୃତ ସ୍ଥିତିଟି ଆକଳନ କରାଯାଇପାରିବ।
ଏପଟେ ଚାଷୀଙ୍କ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ବିଧାୟକ ଓ ମନ୍ତ୍ରୀଙ୍କ ଦରମା ବଢୁଥିବା ବେଳେ ସରକାର ଚାଷୀଙ୍କୁ ଅଣଦେଖା କରୁଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ମନ୍ତ୍ରୀ, ଏମଏଲଏ, ପୂର୍ବତନ ଏମଏଲଏ ଏମାନଙ୍କର ବି ମଧ୍ୟ ଅଧିକ ଉପାର୍ଜନ ହେବାର ବ୍ୟବସ୍ଥା କରାଗଲା। କିନ୍ତୁ ଗଲା କିଛି ଦିନ ହେଲା ଚାଷୀମାନେ ଯେଉଁ ଏଜିଟେଟ୍ କରିକି ଆସୁଥିଲେ, ସେମାନଙ୍କ ପାଇଁ କୌଣସି ପ୍ରକାର ପଦକ୍ଷେପ ସରକାର ନେଲେ ନାହିଁ।
ଚାଷୀ ତା ଚାଷ ଜିନିଷର ଲାଭଜନକ ଦର ଦେଇ ପାଇପାରୁନାହିଁ, ଏହା ସତ୍ୟ। ଯେଉଁଥିପାଇଁ ବାରମ୍ବାର ରାଜ୍ୟ ସରକାର ଏ ସମ୍ପର୍କରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ପାସ୍ କରାଯାଇଛି ଚାଷୀମାନଙ୍କର ତାଙ୍କର ଯେଉଁ ବୃଦ୍ଧି କରିବା ପାଇଁ।
ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ତେଲ ତାତି ଆଜି ଧୋଇଦେଲା ଓଭରବ୍ରିଜ୍ ଭୁଶୁଡ଼ିବା ଆଲୋଚନା। ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ନେଇ କଂଗ୍ରେସ ଦେଇଥିବା ମୁଲତବୀ ନୋଟିସ୍ ସେଇ କଂଗ୍ରେସ ବିଧାୟକଙ୍କ ହଙ୍ଗାମା ଯୋଗୁଁ ଆଲୋଚନାକୁ ଆସିପାରିଲା ନାହିଁ। ତୈଳଦର ବୃଦ୍ଧି ନେଇ କେନ୍ଦ୍ର ବିରୋଧରେ ଆଜି ବିଧାନସଭାରେ ଉଭୟ କଂଗ୍ରେସ ଓ ବିଜେଡିର ସ୍ୱର ଥିଲା ଏକ। ଏସବୁ ଭିତରେ ଏକ ଘରିକିଆ ହୋଇଯାଉଥିବା ବିଜେପି, ବିଜେଡି ଓ କଂଗ୍ରେସ ଭିତରେ ଡିଲ୍ ହୋଇଥିବା ଅଭିଯୋଗ ଆଣିଥିଲା।
ପଡ଼ାରୁ ବାଲୁଗାଁ ପର୍ଯ୍ୟନ୍ତ।
ସ୍ୱାଭାବିକ ଥିଲା ପ୍ରଶ୍ନକାଳ। ସୁରୁଖୁରୁରେ ଆଲୋଚନା ଚାଲିଲା 58 ମିନିଟ୍। ପ୍ରଶ୍ନକାଳ ସରିବାର 2 ମିନିଟ୍ ପୂର୍ବରୁ କିନ୍ତୁ ବଦଳିଗଲା କଂଗ୍ରେସ ବିଧାୟକଙ୍କ ମୁଡ୍। ଗାଉନ୍ ପିନ୍ଧି ପ୍ରଥମେ ଆସନରେ ଠିଆ ହୋଇ ପ୍ରତିବାଦ କଲେ। ପରେ କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ। ବିଜେଡି ବିଧାୟକମାନେ ମଧ୍ୟ ନିଜ ଆସନରେ ଛିଡ଼ା ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ହୋହଲ୍ଲା ଯୋଗୁଁ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ କରିଦେଲେ ବାଚସ୍ପତି। ଫଳରେ କଂଗ୍ରେସ ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ନେଇ ଦେଇଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇପାରିଲା ନାହିଁ।
ଚଳିତ ଅଧିବେଶନର ପ୍ରଥମ ଦିନ ସବୁ କାର୍ଯ୍ୟ ବାତିଲ କରି ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ। ସେଦିନ ସର୍ବଦଳୀୟ ବୈଠକ ଡାକି 16 ତାରିଖରେ ଅର୍ଥାତ୍ ଆଜି ଆଲୋଚନା କରିବାକୁ ଦିନ ଧାର୍ଯ୍ୟ କରିଥିଲେ ବାଚସ୍ପତି। ହେଲେ ସେହି କଂଗ୍ରେସ ବିଧାୟକଙ୍କ ହୋହଲ୍ଲା ଯୋଗୁଁ ଧୋଇଗଲା ପୋଲ ଆଲୋଚନା। ଏଥିପାଇଁ ଉଭୟ କଂଗ୍ରେସ ଓ ବିଜେଡିକୁ ଦାୟୀ କରିଛି ବିଜେପି। କହିଛି ଉଭୟଙ୍କ ଭିତରେ ଡିଲ୍ ହୋଇଛି।
ମୁଖ୍ୟମନ୍ତ୍ରୀ ଅପଦସ୍ଥ ହେବେ, ସରକାର ଅପଦସ୍ଥ ହେବେ, ସେଇଥିପାଇଁ ବିଜୁ ଜନତା ଦଳ ସହ କଂଗ୍ରେସ ଦଳର ଭିତିରି ବୁଝାମଣା ହେଇକି କଂଗ୍ରେସ ଦଳ ଅଯଥା ପେଟ୍ରୋଲର ପ୍ରସଙ୍ଗକୁ ନେଇକରି ବିଧାନସଭାକୁ ଅଚଳ କଲେ। ତାଙ୍କ ଭିତରେ ଫିକ୍ସିଂ ହୋଇକରି ଆଜି ଏଭଳି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବିଧାନସଭାରେ ଘଟେଇଛନ୍ତି।
ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି ସାଧାରଣ ଖାଉଟି ଉପରେ ପଡୁଛି। ଯେତେବେଳେ କଂଗ୍ରେସ ସରକାର କେନ୍ଦ୍ରରେ ଥିଲା, ସେତେବେଳେ ବିଜେପି ବିଜେଡି ବହୁତ ଥର ରାଜରାସ୍ତାକୁ ଓହ୍ଲେଇଛନ୍ତି।
କେନ୍ଦ୍ର ସରକାର ବିଭିନ୍ନ ବାଟରେ ବିଭିନ୍ନ ମାଧ୍ୟମରେ ଅନେକ ସୋର୍ସରେ ସେ ତାକୁ ପଇସା ତାଙ୍କର ଲୁଟିବାରେ ଆରମ୍ଭ କରିଛି, ତାର ପ୍ରତିବାଦ ହେଇଛି। ଡିଲ୍ର ପ୍ରଶ୍ନ ଉଠେ ନାହିଁ। ବିଜୁ ଜନତା ଦଳ କାହା ସାଙ୍ଗେ କେବେ ଡିଲ୍ କରେ ନାହିଁ।
ଜଣେ 28 ଲକ୍ଷ, ଆଉ ଜଣେ
ଅପରାହ୍ନ ଅଧିବେଶନ କିନ୍ତୁ ସ୍ୱାଭାବିକ ହୋଇଥିଲା। ବିରୋଧୀ ଦଳ ନେତା ଉଭୟ ତେଲ ଦର ବୃଦ୍ଧି ଓ ଓଭରବ୍ରିଜ ଭୁଶୁଡ଼ିବା କଥା ଉଠାଇ ସରକାରଙ୍କ ଉପରେ ବର୍ଷିଥିଲେ। ତେଲ ଦାମ ବଢ଼ିବା ପାଇଁ କେନ୍ଦ୍ରକୁ ଦାୟୀ କରିଥିଲେ। ତା ସହ ବାଚସ୍ପତି ଗୃହକୁ 3ଟା ଯାଏ ମୁଲତବୀ କରିବା ଗୃହ ପ୍ରତି ବିଶ୍ୱାସଘାତ ବୋଲି ଅଭିଯୋଗ କରିଥିଲେ ନରସିଂହ। ଅପରାହ୍ନ ଅଧିବେଶନରେ ଗୋଟିଏ ଘଣ୍ଟା ଧରି ତେଲ ଦର ବୃଦ୍ଧି ଏବଂ ଓଭରବ୍ରିଜ ଭୁଶୁଡ଼ିବା ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଥିଲା।
ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଯେତେବେଳେ ପେଟ୍ରୋଲିୟମ ପ୍ରଡକ୍ଟ ଦର ବହୁ ପରିମାଣରେ ଖସିଯାଇଛି, ତାହେଲେ ତମେ ଆଗ ଅପେକ୍ଷା ଅଧିକା ଦର ବୃଦ୍ଧି କରୁଛ କାହିଁକି? ଇଏ କ'ଣ ଲୋକଙ୍କର ସ୍ୱାର୍ଥ ପାଇଁ ନା ତମେ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପରିବର୍ତ୍ତେ ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଛ? ତମେ ଦୋମୁହାଁ ନୀତି ଅବଲମ୍ବନ କରୁଛ, ଗୋଟେ କଥା କହୁଛ ଆଉ ଗୋଟେ କଥା କରୁଛ।
କମ୍ପାନୀମାନଙ୍କ ସ୍ୱାର୍ଥ ସୁରକ୍ଷା କରିବା ପାଇଁ କୁହାଗଲା ପ୍ରତିଦିନ ବଢ଼ିବ, ପ୍ରତିଦିନ କମିବ। କମିବା ପ୍ରଶ୍ନ ନାହିଁ, ପ୍ରତିଦିନ ବଢ଼ୁଛି, ଖାଉଟି ଅଂଶ ଦେଉଛନ୍ତି।
କେତେ ଟଙ୍କା ସେମାନେ ଲାଞ୍ଚ ନେଇକିରା ଏଇ ଆଜି ବମିଖାଲର ଆଲୋଚନା ନ କରି ପେଟ୍ରୋଲ ବିଷୟ କହୁଛନ୍ତି। ସେହି ଦୃଷ୍ଟିରୁ ଜଣାପଡ଼ୁଛି ଯେ ଏ ବିଧାନସଭାରେ ଠିକ୍ ବିଷୟ ଆଲୋଚନା କରିବା ପାଇଁ ବିରୋଧୀ ଦଳ ହିସାବରେ ଯେଉଁ କଂଗ୍ରେସ ଅଛି, ତାର ବି ନ୍ୟାଯ୍ୟ ହକ୍ ଆଜି ହରେଇ ବସିଛି।
ତେଲ ତାତି ଯୋଗୁଁ ମୁଲତବୀ ଆଲୋଚନା ହୋଇପାରିନଥିବା ବେଳେ ଅପରାହ୍ନରେ ସ୍ୱାଭାବିକ ଚାଲିଥିଲା ବିଧାନସଭା। କ୍ୟାମେରା ପର୍ସନ ଭବାନୀ, ପ୍ରଭାତ ଓ ଅଶୋକଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଶେଷ ଦିନରେ ଆଜି ଏକ ଛୋଟ ସଂଶୋଧନ ସହ ବିଧାୟକ ମନ୍ତ୍ରୀଙ୍କ ଦରମା ବୃଦ୍ଧି ବିଲ୍ ପାସ୍ ହୋଇଛି। ପୂର୍ବତନ ବିଧାୟକଙ୍କ ଭତ୍ତା 25,000ରୁ 30,000କୁ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 7ରୁ ଆରମ୍ଭ ହୋଇଥିବା ଏହି ଅଧିବେଶନରେ ମୋଟ 14ଟି ବିଲ୍ ପାସ୍ ହୋଇଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। କାଁ ଭାଁ ଘଟଣାକୁ ଛାଡ଼ିଦେଲେ ଅଧିକାଂଶ କଲେଜ ଓ ବିଶ୍ୱବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପ୍ରକ୍ରିୟା। ତେବେ ଅଶାନ୍ତ ବାତାବରଣ ଯୋଗୁଁ ଭଦ୍ରକର ଧାମନଗର ଓ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥ ଧନ୍ଦାମୂଳକ କଲେଜକୁ ସାଇନ୍ ଡାଇ ଘୋଷଣା କରାଯାଇଛି।
କମ୍ପୁଛି କ୍ୟାମ୍ପସ୍। ଆକର୍ଷଣୀୟ ପଟୁଆର ସାଙ୍ଗକୁ ନାରାବାଜି, ବାଦ୍ୟର ତାଳେ ତାଳେ ନାଚ ଗୀତର ଧୁମ୍, ଫାଇବର ଫୋମ୍ ସାଙ୍ଗକୁ ପୁସିଂ କାର୍ଡର ବର୍ଷା। ଇଏ ରାଜଧାନୀର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟ ଉତ୍କଳ ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦୃଶ୍ୟ। ନାମାଙ୍କନ ପତ୍ର ଭରିବା ପୂର୍ବରୁ କ୍ୟାମ୍ପସରେ ଦମ୍ ଦେଖାଇବାକୁ ଆଶାୟୀ ପ୍ରାର୍ଥୀ ଓ ସମର୍ଥକଙ୍କ ଭରପୁର ପ୍ରୟାସ। ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଉ କି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅବା ଜୟପୁରର ବିକ୍ରମଦେବ କଲେଜ, ନିର୍ବାଚନ ହେଉଥିବା ଅଧିକାଂଶ ବିଶ୍ୱବିଦ୍ୟାଳୟ ଓ କଲେଜରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ, ସରଗରମ ନିର୍ବାଚନୀ ବାତାବରଣ।
ଯେ କି ଏଥର ବାଣୀବିହାର ଗଡ଼କୁ ଆମେ ଆଉଥରେ ଦଖଲ କରିବୁ, କାହିଁକିନା ଆମ ପଛରେ ଛାତ୍ର ଶକ୍ତିଙ୍କର ହାତ ରହିଛି ଏବଂ ନିଶ୍ଚିତ ରୂପରେ ଆମ ଯେଉଁ ଆଶା ଉନ୍ମାଦନା ନେଇ ଆସିଛି, ବିପୁଳ ସଂଖ୍ୟାର ଆଶା ଉନ୍ମାଦନା ଅଛି ସାଧାରଣ ଛାତ୍ରଛାତ୍ରୀଙ୍କ ଭିତରେ, ଏଥର ପରିବର୍ତ୍ତନ ଅବସମ୍ଭାବୀ।
ଆଜି ଆପଣ ଦେଖିପାରୁଥିବେ, ଆମେ ଅଲରେଡ଼ି ନାମାଙ୍କନ ପତ୍ର ଦାଖଲ କରିସାରିଛୁ। ନିଶ୍ଚିତ ଭାବେ ସମସ୍ତେ ଉତ୍ସାହିତ ଅଛୁ ଆଣ୍ଡ ଆଶା କରୁଛୁ କି ସମସ୍ତେ ପିଲାମାନେ ଯିଏ ବି ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ହିଁ ବିବେଚିତ କରିବେ।
ଏପଟେ ନାମାଙ୍କନ ପତ୍ର ଦାଖଲ ଦିନରୁ ହିଁ ବଢ଼ିଲାଣି କ୍ୟାମ୍ପସରେ ଟେନସନ୍। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସାଇନ୍ସ କଲେଜର। ଗୋଟିଏ ଛାତ୍ରଗୋଷ୍ଠୀ ସମର୍ଥିତ ପ୍ରାର୍ଥୀଙ୍କୁ ନାମାଙ୍କନ ଦାଖଲର ସୁଯୋଗ ଦିଆଯାଇନଥିବା ଅଭିଯୋଗରେ ଏଠି ମୁହାଁମୁହିଁ ହୋଇଥିଲେ ଦୁଇ ଛାତ୍ରଗୋଷ୍ଠୀ। ହିଞ୍ଜିଳି ମୁଖ୍ୟ ରାସ୍ତା ଅବରୋଧ ବି ହୋଇଥିଲା।
କଲେଜ ଭିତରେ ଆମେ କେଉଁ ପିଲାକୁ ଛାଡ଼ିବା ନ ଛାଡ଼ିବା ସେମିତି କିଛି ନାହିଁ। ଯେଉଁ ପିଲା ପ୍ରପର ୟୁନିଫର୍ମ, ଆଇଡେଣ୍ଟି କାର୍ଡ଼ ପିନ୍ଧିଛି, all bonafide students of the college, ସମସ୍ତଙ୍କୁ ଏଣ୍ଟ୍ରି ଦିଆହେଇଛି। ବାହାରେ ହେଇଥିବ ସିନା, କଲେଜ ଭିତରେ, କ୍ୟାମ୍ପସ୍ ଭିତରେ କିଛି ହେଇନି।
ଆଉ ଇଏ ଭୁବନେଶ୍ୱର ବିଜେପି କଲେଜ ସମ୍ମୁଖ ରାଜପଥର ଦୃଶ୍ୟ।
କ୍ୟାମ୍ପସରେ କ୍ରମାଗତ ଉତ୍ତେଜନା ଯୋଗୁଁ କଲେଜ କର୍ତ୍ତୃପକ୍ଷ କଲେଜ ସାଇନାଇଡାଇ ସହ ନିର୍ବାଚନ ବାତିଲ କରିବା ପରେ ଆଜି ରାସ୍ତାରୋକ ସହ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ପୁରୀ ଏସ୍ସିଏସ୍ କଲେଜରେ ବି ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଠେଲାପେଲା ହେବାରୁ ଉତ୍ତେଜନା ଦେଖାଦେଇଥିଲା। ସେହିପରି ବ୍ରହ୍ମଗିରି ଅଲାରନାଥ ଧନ୍ଦାମୂଳକ କଲେଜ କ୍ୟାମ୍ପସରେ ବୋମାମାଡ଼ ହେବା ସହିତ ଗୋଟିଏ ଅଫୁଟା ବୋମାକୁ ଉଦ୍ଧାର କରାଯାଇଥିଲା। ତେବେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଆହତ ହୋଇଥିବା ଜଣେ ଆଶାୟୀ ପ୍ରାର୍ଥୀ ଆମ୍ବୁଲାନ୍ସରେ ଆସି ନାମାଙ୍କନ ପତ୍ର ଦାଖଲ କରିବା ଚର୍ଚ୍ଚାର ବିଷୟ ପାଲଟିଥିଲା।
କ୍ୟୁଁକି ଯେଉଁମାନେ ବୋମା ମାଡ଼ କରିଥିଲେ, ସେମାନେ ଚାହୁଁ ହିଁ ନଥିଲେ କି ଇଲେକ୍ସନ ହଉ। ବଟ୍ ଆମେ ସେଥିପାଇଁ ଷ୍ଟ୍ରାଇକ୍ କଲୁ କି ପ୍ଲିଜ୍ ଆଟଲିଷ୍ଟ ସାଇନ୍ ଡାଇ ନ କରନ୍ତୁ। ବଟ୍ ସେଇଆ ହିଁ କଲେ, ଆଉ ଆମେ କିଛି ବି କହିବାକୁ ଚାହୁଁନୁ।
ଇଲେକ୍ସନ୍ ହେବ କହିଲେ, ତାପରେ କିଛି ସମୟ ପରେ ବନ୍ଦ କରିଦେଲେ, ସାଇନ୍ ଡାଇ ପାଇଁ ଘୋଷଣା କରିଦେଲେ। ସେଥିପାଇଁ ପିଲା ଗୁଡ଼ା ଆମ ହଷ୍ଟେଲ ବହୁତ ହଇରାଣ ହେଲେ।
ସକାଳ 9ଟାରୁ ଦିନ 12ଟା ଯାଏଁ ଚାଲିଥିଲା ନାମାଙ୍କନ ପ୍ରକ୍ରିୟା। ଏହାପରେ ନାମାଙ୍କନ ଯାଞ୍ଚ କରାଯାଇଥିଲା। 18 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 22ରେ why I stand for meeting, 23ରେ vote ସହ ଫଳାଫଳ ପ୍ରକାଶ ପାଇବ। Bureau report, OTV.
ଛାତ୍ର ସଂସଦ ନିର୍ବାଚନରେ ହିଂସାକାଣ୍ଡକୁ ନେଇ ଆସନ୍ତୁ ଶୁଣିବା କିଛି ଛାତ୍ର ସଂଗଠନର ପ୍ରତିକ୍ରିୟା।
ରାଜନୈତିକ ନିହାତି ଭାବରେ ରାଜନୈତିକ ଦଳର ସମ୍ପୃକ୍ତିରେ ହିଂସାକାଣ୍ଡ ଘଟୁଛି। କାରଣ ଦେଖନ୍ତୁ, ବିଗତ ଦିନରେ ଯେଉଁ କଲେଜ ମାନଙ୍କରେ ହିଂସାକାଣ୍ଡ ଘଟୁଛି, ପରୋକ୍ଷ ଭାବରେ ଥିବ ଶାସକ ଦଳର ପ୍ରତିହାର ନିହାତି। ଦେଖନ୍ତୁ, ବିଗତ ଦିନରେ ବିଜେପି କଲେଜ କାଲି ବନ୍ଦ ହେଲା, ସେଠି ହାରିବାର ଥିଲା, ଛାତ୍ର ବିଜେଡି ହାରିବାର ଥିଲା, ସେଥିପାଇଁ ବନ୍ଦ କରାଗଲା।
ଯେତେବେଳେ ଗୋଟେ କଲେଜ ଇଲେକ୍ସନ ରାଜନେତାମାନଙ୍କର ପ୍ରେଷ୍ଟିଜ୍ ଇସ୍ୟୁ ହେବ, ସେତେବେଳେ ସ୍ୱାଭାବିକ ଭାବେ ନିଜର ପ୍ରେଷ୍ଟିଜ୍ ବଞ୍ଚାଇବା ପାଇଁ ହାରି ଯାଉଥିବା କଲେଜରେ ଏଇ ନେତାମାନେ ପ୍ରାୟୋଜିତ ବିଶୃଙ୍ଖଳା କରିବେ, ପ୍ରାୟୋଜିତ ନୁଇସାନ୍ସ କରିବେ। ଏହାଦ୍ୱାରା କଲେଜର ସମ୍ପତ୍ତି ନଷ୍ଟ ହେବ, ରାଷ୍ଟ୍ରର ସମ୍ପତ୍ତି ନଷ୍ଟ ହେବ। ରାଜନେତାମାନଙ୍କର ନିଶ୍ଚିତ ରୂପେ ହାତ ରହୁଛି ଏବଂ ବିଜେଡି ରାଜନେତାମାନଙ୍କର ପ୍ରମୁଖ ଭାବେ ଚଳିତ ବର୍ଷ ଇଲେକ୍ସନରେ ଭୂମିକା ରହୁଛି।
ରାଜନୈତିକ ଦଳମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ପ୍ରରୋଚନାରେ ଯେଉଁ ହିଂସାକାଣ୍ଡ ହେଉଛି ବୋଲି ଆପଣମାନଙ୍କର ହୃଦବୋଧ ହେଉଛି, ସେଥିରୁ ମୁଁ ଏକମତ ହେଇପାରୁନାହିଁ। ଏଥିପାଇଁ ଯେ ମୁଁ ଯେଉଁ ପ୍ରଥମରୁ କଥା କହିଲି, ଯେଉଁ ଛାତ୍ର ସଂସଦ ନିର୍ବାଚନ ଯେଉଁ ମୂଳ ଲକ୍ଷ୍ୟରୁ ଛାତ୍ରଛାତ୍ରୀମାନେ ବିଚ୍ୟୁତ ହେବାରୁ ଏପରି ହିଂସାତ୍ମକ କାଣ୍ଡ ଘଟୁଛି ଏବଂ ହିଂସାର ଆଶ୍ରୟ ନେଉଛି।
ରାଜ୍ୟର ମାଓ ପ୍ରଭାବିତ ଜିଲ୍ଲାରେ ଠିକ୍ ଭାବେ କାର୍ଯ୍ୟକାରୀ ହେଉନି ଆଇଏପି ଓ ଅନ୍ୟାନ୍ୟ ବିକାଶମୂଳକ ଯୋଜନା। ଆଜି ପ୍ରକାଶ ପାଇଥିବା ସିଏଜି ରିପୋର୍ଟରେ ଏହା ଦର୍ଶାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ସ୍ୱରେଜ ପ୍ରକଳ୍ପ ଓ ଶିଶୁ ବିକାଶ ଯୋଜନାରେ ଅନିୟମିତତାକୁ ଧରିଛନ୍ତି ମହାଲେଖା ନିୟନ୍ତ୍ରକ। ତେବେ ପୂର୍ବବର୍ଷ ତୁଳନାରେ ଏବର୍ଷ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ରାଜ୍ୟର ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଠିକ୍ ଭାବେ ହେଉନି ବିକାଶ କାର୍ଯ୍ୟ। ମାଓବାଦୀଙ୍କ ପ୍ରଭାବକୁ ରୋକିବା ସହ ସେଠାକାର ଲୋକଙ୍କ ବିକାଶ ଲାଗି ଏହି ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରାଯାଉଥିଲା। ତେବେ ଯୋଜନାଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ନେଇ ଆଜି ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଦର୍ଶାଯାଇଛି। ସେହିପରି ବିଭିନ୍ନ ଉଦ୍ଦେଶ୍ୟରେ ଆସିଥିବା ଅର୍ଥକୁ ଅନ୍ୟତ୍ର ଖର୍ଚ୍ଚ କରିବା ଯୋଗୁଁ ରାଜ୍ୟ 497 କୋଟି 43 ଲକ୍ଷ ଟଙ୍କା କେନ୍ଦ୍ରୀୟ ସହାୟତା ହରାଇଛି। କୋରାପୁଟରେ ସ୍ପେଶାଲ ଅପରେସନ ଗ୍ରୁପ୍ ହବ୍, କେନ୍ଦ୍ରୀୟ ପୋଲିସ ବଳ ପାଇଁ ମୁନିଗୁଡ଼ାରେ ହବ୍ ପ୍ରତିଷ୍ଠା ପ୍ରଭୃତି କାର୍ଯ୍ୟରେ ଅହେତୁକ ବିଳମ୍ବ ଓ ଅନିୟମିତତା ପରିଲକ୍ଷିତ ହୋଇଛି। ବିନା ଅନୁମତିରେ ହେଲିକପ୍ଟର ଭଡ଼ାରେ ନେବା, ଭିତ୍ତିଭୂମି ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିବା ଯୋଗୁଁ କେନ୍ଦ୍ର ସରକାର 81 କୋଟି 90 ଲକ୍ଷ ଟଙ୍କାର ନିରାପତ୍ତା ସମ୍ପର୍କିତ ଖର୍ଚ୍ଚକୁ ଅଗ୍ରାହ୍ୟ କରିଦେଇଛନ୍ତି। 2011 ଠାରୁ 2016 ମଧ୍ୟରେ ଆଇସିଡିଏସ୍ ସ୍କିମ୍ରେ ଯେତେ ଟଙ୍କା ଗ୍ରାଉଣ୍ଡରେ ଖର୍ଚ୍ଚ କରାଯାଇଛି, ସେହି ଖର୍ଚ୍ଚକୁ ପ୍ରକୃତ ଖର୍ଚ୍ଚ ବୋଲି ସରକାର ଦେଖାଇ ନାହାନ୍ତି। ଏପଟେ କେବଳ ଟ୍ରେଜେରୀରୁ ଉଠାଯାଇଥିବା ଟଙ୍କାକୁ ଖର୍ଚ୍ଚ ବୋଲି ଦର୍ଶାଇ ଏହାର ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଇଥିବା ସିଏଜି କହିଛନ୍ତି। ପ୍ରକୃତ ଖର୍ଚ୍ଚ ଦର୍ଶାଇ ନଥିବାରୁ ଏହି ସ୍କିମ୍ ବାବଦରେ କେନ୍ଦ୍ରଠାରୁ ଅତିରିକ୍ତ ଫଣ୍ଡ, ଯାହା ଶିକ୍ଷା ଓ ଔଷଧ କିଟ୍ ବାବଦକୁ 81 କୋଟି 75 ଲକ୍ଷ ମିଳିବା କଥା, ତାହା ପାଇବାରୁ ବଞ୍ଚିତ ହୋଇଛି ରାଜ୍ୟ। ସିଏଜି 7ଟି ଜିଲ୍ଲାରେ ସାମ୍ପଲ ଅଡିଟ୍ କଲାବେଳେ ଏହି ତଥ୍ୟ ପାଇଛନ୍ତି। ଏହି 7ଟି ଜିଲ୍ଲାରେ 102 କୋଟି 77 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କ ପାଖରେ ପଡ଼ି ରହିଛି। ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ବୋଲି ସିଏଜି ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି। ସେହିପରି 12ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଚାଉଳ ହେରଫେର ହୋଇଥିବା ସିଏଜି କହିଛନ୍ତି।
Monitoring and supervision of the implementation of the scheme was also not adequate, as there was shortfall in holding of state level monitoring and review committee meetings, non-formation of district level monitoring and review committee meetings, inadequate supervision by the supervisors, etc.
ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ଚାଲିଥିବା ସ୍ୱେରେଜ ପ୍ରକଳ୍ପରେ ମଧ୍ୟ ଅନିୟମିତତା ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। କଟକ ଓ ତାଳଚେର ପୌରାଞ୍ଚଳରେ ପରିମଳ ପ୍ରକଳ୍ପ ତ୍ରୁଟିଯୁକ୍ତ ଥିଲା। ଫଳତଃ ଅତିରିକ୍ତ କାର୍ଯ୍ୟ କରାଯିବାରୁ 95 କୋଟି ଅପଚୟ ହୋଇଥିଲା। ମନ୍ଥରତା ଯୋଗୁଁ ସ୍ୱେରେଜ ବୋର୍ଡ 99 କୋଟି ଟଙ୍କାର ଅନୁଦାନ ହରାଇଥିଲା। ଅନ୍ୟପକ୍ଷରେ ରାଜ୍ୟର ରାଜସ୍ୱ ଆୟ ବଢ଼ିଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
The total revenue receipts of the government for the year 2015-16 amounted to rupees 68,941.44 crore against rupees 56,997.88 crore in the previous year.
ଭୁବନେଶ୍ୱରରୁ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।
ମାସକ ତଳେ କଟକ ଆଦିନାଥ ଏଜେନ୍ସି ଅଫିସରେ ହୋଇଥିବା ଲୁଟ୍ ଘଟଣା ପଛରେ ଶଳା ଭିଣୋଇଙ୍କ ହାତ। ସାମ୍ନାକୁ ଆସିଛି ଲୁଟ୍ର ଲାଇଭ୍ ଫୁଟେଜ୍। ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର ସହାୟତାରେ ଏହି ଏଜେନ୍ସିର ଜଣେ କର୍ମଚାରୀ ଓ ତାଙ୍କ ଶାଳକ ଲୁଟି ନେଇଥିଲେ 15 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମାଷ୍ଟର ମାଇଣ୍ଡର କିନ୍ତୁ ଏଯାଏଁ ପତ୍ତା ମିଳୁନି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଲୁଟ୍ ଲାଇଭ୍। ମୁହଁରେ କପଡ଼ା, ଆଖିରେ ଚଷମା ଆଉ ହାତରେ ବନ୍ଧୁକ। ଦେଖନ୍ତୁ କେମିତି ଭୟ ଆଉ ଆତଙ୍କିତ କରୁଛି ଦୁର୍ବୃତ୍ତ ଜଣକ। ଧମକ ଚମକ ଦେଇ କର୍ମଚାରୀଙ୍କଠୁ ଝାମ୍ପି ନେଉଛି ବ୍ୟାଗ୍। କେବଳ ଏତିକି ନୁହେଁ, ଅନ୍ୟ ଜଣେ ସହଯୋଗୀ ସହାୟତାରେ କର୍ମଚାରୀଙ୍କୁ ମାରପିଟ କରି ଅଫିସରେ କଳାକନା ବୁଲାଉଛି ଦୁର୍ବୃତ୍ତ। ଏ ହେଉଛି କଟକ ଚଣ୍ଡୀ ଛକସ୍ଥିତ ଆଦିନାଥ ଏଜେନ୍ସିରେ ହୋଇଥିବା ଲୁଟ୍ ତରାଜର ଲାଇଭ୍ ଫୁଟେଜ୍, ଯାହା ଓଟିଭିର ହସ୍ତଗତ ହୋଇଛି। ଅଗଷ୍ଟ 14, 2017 ଦିନବେଳା କାର୍ଯ୍ୟାଳୟରେ ପଶି ଏଭଳି କାଣ୍ଡ ଭିଆଇଥିଲେ ଦୁର୍ବୃତ୍ତମାନେ। ଆଉ ଏହି ଏଜେନ୍ସି କାର୍ଯ୍ୟାଳୟରୁ ଲୁଟି ନେଇଥିଲେ ପ୍ରାୟ 15 ଲକ୍ଷ ଟଙ୍କା।
ଏଲିଗେସନ୍ ସେ କରିଛନ୍ତି 14 ଲକ୍ଷ ପାଖାପାଖି ଟଙ୍କାର, ଲେକିନ୍ ଯେଉଁ ଏକ୍ୟୁଜ୍ ଧରାଯାଇଛନ୍ତି, ଏକ୍ୟୁଜ୍ ଟିକେ ଡିଫର କରୁଛନ୍ତି ସେ ଜିନିଷକୁ, ସେମାନେ କମ୍ କହୁଛନ୍ତି ଟଙ୍କା। और ଦେଖିବା ଆମେ, ଆଉ ଲୋକ ବି ଆମର ପାଖରେ ବହୁତ ଶୀଘ୍ର ଆସିଯିବେ।
ଏହି ଲୁଟ୍ ପଛର ରିଙ୍ଗ ମାଷ୍ଟର ହେଉଛି ସେହି ଏଜେନ୍ସିର କର୍ମଚାରୀ କୁଲଦୀପ। ଲୁଟ୍ ପୂର୍ବରୁ ପ୍ରଥମେ ସେ କାର୍ଯ୍ୟାଳୟ ଭିତରକୁ ପରଖି ନେଇଥିଲା। ଆଉ ଗ୍ରୀନ୍ ସିଗ୍ନାଲ ଦେବା ପରେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ଆରମ୍ଭ କରିଥିଲେ ମିଶନ ଲୁଟ୍। ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଲୁଟେରାଙ୍କ ମଧ୍ୟରୁ ଜଣେ କୁଲଦୀପର ଶାଳକ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ପୋଲିସ ବାଇକ୍, ମାରଣାସ୍ତ୍ର ସହ ନଗଦ 81,000 ଟଙ୍କା ଜବତ କରିଛି।
ତାଙ୍କର ଅଫିସରେ ଗୋଟେ ପିଲା ଯେଉଁ କାମ କରୁଥିଲା କୁଲଦୀପ ବୋଲକେ, ସେ ପିଲା ହିଁ ପୁରା ପ୍ଲାନ୍ କରିଛି, ତାଙ୍କ ଅଫିସ ପିଲା ହିଁ ପ୍ଲାନ୍ କରିଛି, ସେଇ ଯାଇକି ଲୋକକୁ ଡାକିଛି, ସେଇ ଲୋକକୁ ସେଟ୍ କରିକି କରାଇଛି, ତ ତାଙ୍କ ଲୋକ ହିଁ ଏ ଘଟଣା କରାଇଛି।
ଏହି ଲୁଟେରା ଗ୍ୟାଙ୍ଗ ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ ସକ୍ରିୟ ଥିବାବେଳେ କୁଲଦୀପ ସମେତ ଅନ୍ୟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବରିଷ୍ଠ ସଂଳାପକାର, ନାଟ୍ୟକାର ତଥା ଗୀତିକାର ଡାକ୍ତର ସୁବୋଧ ପଟ୍ଟନାୟକ ଆଉ ନାହାନ୍ତି। କଟକ ଖାନନଗର ସ୍ଥିତ ବାସଭବନରେ ଆଜି ସୁବୋଧଙ୍କ ଦେହାନ୍ତ ହୋଇଛି। ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ପ୍ରାୟ 60ରୁ ଅଧିକ ଚଳଚ୍ଚିତ୍ରର କାହାଣୀ ଲେଖିବା ସହ ବିଭିନ୍ନ ଟେଲି ଧାରାବାହିକର ମଧ୍ୟ ସଂଳାପ ଲେଖିଛନ୍ତି ସୁବୋଧ। ଓଡ଼ିଆ ଚଳଚ୍ଚିତ୍ର ଦଣ୍ଡାବାଳୁଙ୍ଗରୁ କ୍ୟାରିୟର ଆରମ୍ଭ କରିଥିବା ସୁବୋଧ ସବୁ ମାୟାରେ ବାୟା, ଜନନୀ, ଜାଇଫୁଲ, ଜଗା ହାତରେ ପଘା, ଶଙ୍ଖା ସିନ୍ଦୁର, ସହରୀ ବାଘ, ଥିଲି ଝିଅ ହେଲି ବୋହୂ, ପୁଅ ମୋର କଳା ଠାକୁର ଭଳି ବହୁ ସୁପରହିଟ୍ ଫିଲ୍ମର ସଂଳାପ ଲେଖି ଓଡ଼ିଆ ସିନେମାକୁ ଏକ ନୂଆ ଧାରା ଦେଇଥିଲେ।
ନିଶ୍ଚିତ ଭାବେ ହେବ, ଓଡ଼ିଶା ସାହିତ୍ୟକୁ ହେବ। ତା ଛଡ଼ା ବିଶେଷ କରି ଯେହେତୁ ମୁଁ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ଏକ ସଂଶ୍ଳିଷ୍ଟ, ସିନେମା ଇଣ୍ଡଷ୍ଟ୍ରିର ବି ଗୋଟେ ପ୍ରଭୂତ କ୍ଷତି ହେଇଛି। ହୁଏତ କିଛି ଦିନ ହେବ ସେ ସିନେମାର ଡାଇଲଗ୍ ଲେଖୁନଥିଲେ, କିନ୍ତୁ ସିଏ ଯେଉଁ ସିନେମାର ଡାଇଲଗ୍ ସବୁ ଲେଖି ଯାଇଛନ୍ତି ସେଇଟା ଚିରଦିନ ସମସ୍ତଙ୍କର ମନେ ରହିବ।
ଜଳିଗଲା ମୁମ୍ବାଇର ପ୍ରସିଦ୍ଧ ଆର୍କେ ଷ୍ଟୁଡିଓ। ଆଜି ଅପରାହ୍ନରେ ଷ୍ଟୁଡିଓରେ କୌଣସି କାରଣରୁ ନିଆଁ ଲାଗିବା ଫଳରେ ଷ୍ଟୁଡିଓଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଟିଭି ଶୋ ସୁପର ଡାନ୍ସର ସେଟ୍ରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ସେହି ସମୟରେ ଷ୍ଟୁଡିଓରେ କୌଣସି କ୍ରିଉ ସଦସ୍ୟ ନଥିବାରୁ କେହି ମୃତାହତ ହୋଇଥିବାର ଖବର ନାହିଁ। ନିଆଁର ଭୟାବହତା ଏତେ ଥିଲା ଯେ 6ଟି ଦମକଳ ଗାଡ଼ି ଓ 5ଟି ପାଣି ଟାଙ୍କି ନିଆଁକୁ ଆୟତ୍ତ କରିଥିଲା। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣିଥରେ। ଗଞ୍ଜାମରେ ଚାଞ୍ଚଲ୍ୟ, ଛତ୍ରପୁରରେ ବିଜେଡି କାଉନସିଲରକୁ ଘର ଆଗରେ ମର୍ଡର, ବିଜେପି ଆଡ଼କୁ ଅଙ୍ଗୁଳି ଉଠାଇଲେ ସୂର୍ଯ୍ୟ। 2014 ସାକୁର ହତ୍ୟା ପ୍ରତିଶୋଧ ଚର୍ଚ୍ଚା। 14 ଜିଲ୍ଲାରେ ଆସନ୍ନ ମରୁଡ଼ିକୁ ନେଇ ଚିନ୍ତାରେ ସରକାର। 7 ଦିନରେ ପଞ୍ଚାୟତୱାରୀ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବିକଳ୍ପ ଚାଷ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। ବିଧାନସଭାରେ ସିଏଜି ରିପୋର୍ଟ, ମାଓ ପ୍ରଭାବିତ ଜିଲ୍ଲାରେ ଠିକ୍ ଭାବେ ହେଉନି ବିକାଶ କାମ। ସ୍ୱରେଜ ପ୍ରକଳ୍ପ ଓ ଶିଶୁ ବିକାଶ ଯୋଜନାରେ ଅନିୟମିତତାକୁ ଧରିଲେ ମହାଲେଖା ନିୟନ୍ତ୍ରକ। ତେଲ ତାତି ଧୋଇନେଲା ଫ୍ଲାଏଓଭର ଟ୍ରାଜେଡି ଆଲୋଚନା, ଗୃହରେ କଂଗ୍ରେସ ବିଧାୟକଙ୍କ ହଙ୍ଗାମା, ସ୍ୱର ମିଳାଇଲା ବିଜେଡି। ବିଜେପି କହିଲା ଉଭୟଙ୍କ ଭିତରେ ହୋଇଛି ଡିଲ୍।
ଏଥର ସଂସଦ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ନାଚ ଗୀତ ସ୍ଲୋଗାନରେ କମ୍ପିଲା କ୍ୟାମ୍ପସ। ଅଲାରନାଥ ଧନ୍ଦାମୂଳକ ଓ ଧାମନଗର କଲେଜ ସାଇନେ ଡାଏ। ହିଞ୍ଜିଳିରେ ବି ଗଣ୍ଡଗୋଳ। ଏବଂ ଲୁଟ୍ ଲାଇଭ୍। କଟକ ଆଦିନାଥ ଏଜେନ୍ସିରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟିଥିଲେ 15 ଲକ୍ଷ। ମାଷ୍ଟରମାଇଣ୍ଡ ଏଜେନ୍ସି କର୍ମଚାରୀ ଫେରାର, 2 ଗିରଫ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।